ନ୍ୟାସନାଲ କାଉନସିଲ ମେମ୍ବର ଆଶିଷ ବାବେଶୀ ଏବଂ ବଲାଙ୍ଗୀର ସଭାପତି, ଗଞ୍ଜାମର ସଭାପତି, କାଣୁଆ ନେତା, କଟକର ସଭାପତି ଏବଂ ଚାଷୀ ନେତା ଜିତୁ ଭାଇ ଉପସଭାପତି ଏବଂ ଆମ କର୍ମକର୍ତ୍ତାମାନେ, ଆମେ ସାର୍, ଆମେ ଯୋଉ ଦାବି ଆଣିଛୁ, ଏ ପାଟି ବନ୍ଦ କର। ଆମେ ସରକାର ଯାହା କହିଥିଲା, 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବୃଦ୍ଧ ବୃଦ୍ଧା ବା 40% ଅଧିକ ଭିନ୍ନକ୍ଷମ, ବିଧବା, ମା ଭଉଣୀ, ନିରାଶ୍ରୟ ମାନଙ୍କୁ 3000 ଟଙ୍କା ମାସିକ ଭତ୍ତା ଦେବୁ ସରକାରକୁ ଆସିଲେ। ଆମେ ସେଇଟା ଚାହୁଁଛୁ। ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା ସେ ପାଳନ କରନ୍ତୁ। ଏବଂ ସରକାର କହିଥିଲେ, ଆମେ ସରକାରକୁ ଆସିଲେ, ବିଜେପି ବାଲା କହିଥିଲା, ଆମେ ସରକାରକୁ ଆସିଲେ 300 ୟୁନିଟ୍ କରେଣ୍ଟ ବା ବିଦ୍ୟୁତ ମାଗଣା ଦେବା ପାଇଁ, ସେଇଟା ପ୍ରତିଶ୍ରୁତି ପାଳନ କରନ୍ତୁ। ଏବଂ ରାୟଗଡ଼ାର ରେଲୱେ ଜାଗାରେ ଯୋଉ ବସ୍ତି ଭାଙ୍ଗି ଦେଇଛନ୍ତି ବା ପକ୍କା ଘର ପଟ୍ଟା ନାହିଁ, ମାକଡ଼ଝୋଲା, ହରିଜନ ସାହି, ବିଭିନ୍ନ ସାହି, ଆମର ଝୁନା ସାହି, ବିଭିନ୍ନ ସାହି ଗୁଡାକ ଅଛି, 15 ଲକ୍ଷ ଘର ଦେବା କଥା କହିଛନ୍ତି। ଆମେ ଦାବି କରୁଛୁ ତାଙ୍କୁ ରାସ୍ତା, ପାଣି, ମୌଳିକ ଆବଶ୍ୟକତା ପୂରଣ କରନ୍ତୁ। ଏବଂ ସବୁଠାରୁ ବଡ କଥା ହେଲା, ରାୟଗଡ଼ା ଜିଲ୍ଲାର ଦୁଇଟି ନୂତନ ଟାଉନ ଥାନା ପୋଲିସ ଷ୍ଟେସନ ଏବଂ ଚୋରି ବେଶୀ ହେଉଛି ଆଜ୍ଞା। ଅଳ୍ପ ଷ୍ଟାଫ ଅଛନ୍ତି ପୋଲିସ ମାନେ, କେତେ ରାତି ଆମର ମା ଭଉଣୀ ମାନେ, ଆମର ଭାଇମାନେ। ଆମେ ଚାହୁଁଛୁ ଦୁଇଟି ନୂତନ ଥାନା ପୋଲିସ ଷ୍ଟେସନ ଆମ ଜିଲ୍ଲାରେ ଖୋଲାଯାଉ। ଏବଂ ରାୟଗଡ଼ା ବ୍ଲକର ଡାଙ୍ଗରବାଡ଼ି ପଞ୍ଚାୟତର ସୁଲୁବାଡ଼ି ଏବଂ ବାଘାବାଇ ଗ୍ରାମକୁ ତୁରନ୍ତ ପକ୍କା ରାସ୍ତା ନାହିଁ ଆଜ୍ଞା। 78 ବର୍ଷ ହେଲା ଦେଶ ସ୍ୱାଧୀନ ନାହିଁ, କିନ୍ତୁ ଗାଁକୁ ରାସ୍ତା ନାହିଁ, ସୁନ୍ଦର ରାସ୍ତା ନାହିଁ ମ୍ୟାଡାମ। ଆଉ ଗୋଟେ କଥା, ରାୟଗଡ଼ା ଜିଲ୍ଲାର ବିଦ୍ୟୁତ ବିଲ୍ ସକାଶେ ବସାଯାଉଥିବା ସ୍ମାର୍ଟ ମିଟର ଜନସାଧାରଣ ଘରେ ଲଗେଇବା ବନ୍ଦ କରିବା ଆମର ଦାବି ରହୁଛି। ବ୍ରିଜ ଅଛି ଏଇଠି ପାଖରେ, ବ୍ରିଜ ପୁରାତନ, ମୁଁ ଛୋଟବେଳୁ ଦେଖି ଯାଉଛି ବ୍ରିଜ, କିନ୍ତୁ ସେ ବ୍ରିଜ ଭାଙ୍ଗିବା ଅବସ୍ଥାରେ, କେତେବେଳେ ଲାଇନ ଭାଙ୍ଗିଯିବ ବ୍ରିଜ। ନୂତନ ବ୍ରିଜ ପାଇଁ ଦାବି କରୁଛୁ। ଜେତେପୁର ନାଇଡୁପେଟା ଯୋଉ ଦିଟି ବ୍ରିଜ ଅଛି, ବର୍ଷା ଦିନେ ଆପଣମାନେ ଜାଣିଛନ୍ତି, ଅଫିସର ମାନେ ଯାଉଛନ୍ତି, ଆମେ ମାନେ ଯାଉଛୁ, ତିନୋଟି ନୂତନ ବ୍ରିଜ। ଏବଂ ରୋହିତ କଲୋନୀ ଯୋଉ ଆଇସିଆର ରୋଡରେ ସେଟା ରେଲବାଇ ଫ୍ଲାଇ ଓଭର ବ୍ରିଜ କରାଯାଉ। ବିଭିନ୍ନ ଦାବି ନେଇ ଆଜି ଆମେ ବଡ ଦାବି ହେଲା ରାୟଗଡ଼ା ଜିଲ୍ଲାର ପର୍ଯ୍ୟଟନ କେନ୍ଦ୍ର ଆମେ ଦାବି କରୁଛୁ। ଏସବୁ ଦାବି ନେଇ ଆମେ ଆପଣଙ୍କୁ ଦାବି ପତ୍ର ଦଉଛୁ। ଏ ଦାବି ପତ୍ର କେବଳ କଲେକ୍ଟରକୁ ନୁହଁ, କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟପାଳ ବା ଗଭର୍ଣ୍ଣର ଅଫ ଓଡ଼ିଶା ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ।